ଦୁର୍ଗା ପୂଜାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ନୃତ୍ୟରେ ଝୁମିଲେ ଭକ୍ତ। ମୋ ରାମପୁରରେ ଚାଲିଛି ମହାସମାରୋହରେ ସାର୍ବଜନୀନ ଦୁର୍ଗା ପୂଜା। ଗତକାଲି ସନ୍ଧ୍ୟାରେ ଘୁମୁରା ନୃତ୍ୟ ପୂଜା ମଣ୍ଡପ ପ୍ରକମ୍ପିତ ହୋଇଉଠିଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ରାମକୃଷ୍ଣ ଆଶ୍ରମ ଘୁମୁରା, ଚନ୍ଦନ ପିଣ୍ଡା ଘୁମୁରା ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ପରିବେଷଣ କରିଥିଲେ। ରାତିରେ ଝାଡ଼ଖଣ୍ଡର ଝାଙ୍କି କାର୍ଯ୍ୟକ୍ରମ ହୋଇଥିଲା। ଏହି ପୂଜାରେ ସନ୍ଧ୍ୟା ସମୟରେ ବେଶ୍ ଭିଡ଼ ଜମୁଛି। ମୋ ରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।